ଆମେ ଆଜି ଶୁଣିବା ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତାର ଅର୍ଥ କ'ଣ? ଶ୍ରୀ ଅର୍ଥ ହେଉଛି ଶ୍ରୀମତୀ ରାଧିକା, ମଦ ଅର୍ଥ ଆଶୀର୍ବାଦ, ଭଗବତ ଅର୍ଥ ଭଗବାନ ଓ ଗୀତା ହେଉଛି ଭଗବାନଙ୍କ ଦ୍ୱାରା ଗାନ ହୋଇଥିବା ଅମୃତମୟ ଗୀତ। ତାହା ହେଉଛି ଶ୍ରୀମଦ ଭଗବତ ଗୀତା। ଦୀର୍ଘ 5000 ବର୍ଷ ପୂର୍ବରୁ ଯେଉଁ ଦିବ୍ୟ ଗୀତ ଭଗବାନ ଶ୍ରୀକୃଷ୍ଣ ଗାଇଥିଲେ, ଯେଉଁ ଅମୃତମୟ ଗୀତ ଭଗବାନ ଗାଇଥିଲେ, ତାହା ହେଉଛି ଭଗବତ ଗୀତା। ସେଥିରେ 700 ଶ୍ଲୋକ ରହିଥିଲା। ଶ୍ରୀକୃଷ୍ଣ 574ଟି, ଅର୍ଜୁନ 84ଟି, ସଞ୍ଜୟ 41ଟି ଓ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଥିଲେ। ମହାଭାରତରେ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା, ଅର୍ଥାତ୍ ଗୀତା ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି, ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଯାଇଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହା ସବୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର, କାରଣ ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରନ୍ତି, ତାଙ୍କଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତ ହୁଅନ୍ତି, ତା ସହିତ ଅନ୍ୟକୁ ବି ମୁକ୍ତ କରିବାକୁ ସମର୍ଥ ହୋଇଯାଆନ୍ତି। ଗୀତା ଗାୟତ୍ରୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଗାୟତ୍ରୀ ଜପ ଦ୍ୱାରା ଯେ ମନୁଷ୍ୟର ମୁକ୍ତି ହୁଏ ତାହା ଠିକ୍, କିନ୍ତୁ ଗାୟତ୍ରୀ ଜପ କରୁଥିବା ଲୋକ କେବଳ ସ୍ୱୟଂ ମୁକ୍ତ ହୁଅନ୍ତି, ଅଥଚ ଗୀତା ଅଭ୍ୟାସ କରୁଥିବା ଲୋକ ସ୍ୱୟଂ ତ୍ରାଣକର୍ତ୍ତା ହୋଇଯାଆନ୍ତି। ଆମର ଶାସ୍ତ୍ର ଅନୁସାରେ ଦୁଇ ପ୍ରକାର, ଆମର ଯେଉଁ ବେଦଶାସ୍ତ୍ର ଅନୁସାରେ ଦୁଇ ପ୍ରକାର ଶାସ୍ତ୍ର ରହିଛି। ଗୋଟେ ହେଉଛି ଶ୍ରୁତି ଶାସ୍ତ୍ର, ମାନେ ଯେଉଁଟା ଭଗବାନଙ୍କ ବାଣୀକୁ ଗୋଟିଏ ବେଦ ଆକାରରେ ବା ଉପନିଷଦ ଆକାରରେ ଆମେ ଶୁଣୁଛୁ, ଡାଇରେକ୍ଟ ଭଗବାନଙ୍କ ବାଣୀକୁ ଶୁଣୁଛୁ। ଯେମିତିକି ବେଦବ୍ୟାସ ଲେଖିଛନ୍ତି ବେଦ ଉପନିଷଦ, ତାହା ହେଉଛି ଭଗବାନଙ୍କ ଠାରୁ ସିଧା ଆସିଥିବା ବାଣୀ, ଯେଉଁଟାକୁ ଆମେ ଶ୍ରୁତିଶାସ୍ତ୍ର ବୋଲି କହୁଛୁ। ଆଉ ଗୋଟେ ଅଛି ସ୍ମୃତି ଶାସ୍ତ୍ର। ତାହା କ'ଣ? ଯେଉଁ ଭଗବାନଙ୍କ ବାଣୀକୁ ମନେ ରଖିବା ପାଇଁ ବିଭିନ୍ନ ଉଦାହରଣ ଦେଇ ଆମକୁ ବୁଝା ହେଇଛି, ଯେମିତିକି ମହାଭାରତ, ତାହା ହେଉଛି ସ୍ମୃତି ଶାସ୍ତ୍ର। କିଏ କିଏ କହନ୍ତି ଶ୍ରୁତିଶାସ୍ତ୍ର ବଡ଼, କିଏ କିଏ କହନ୍ତି ସ୍ମୃତି ଶାସ୍ତ୍ର ବଡ଼, କିନ୍ତୁ ଭଗବତ ଗୀତା ତ ଉଭୟ ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର। କେମିତି? ଯେହେତୁ ଏହା ଭଗବାନଙ୍କରୁ ସିଧା ବାଣୀ, ଭଗବାନ ଯେହେତୁ ଏଠି 574ଟି ଶ୍ଲୋକ କହିଛନ୍ତି, ତ ଏଇଟା ହେଉଛି ଶ୍ରୁତିଶାସ୍ତ୍ର। ଭଗବାନଙ୍କ ବାଣୀକୁ ସିଧା ଆମେ ଶୁଣୁଛୁ। ଏଇଟା ସ୍ମୃତିଶାସ୍ତ୍ର କେମିତି? ନା, କାରଣ ଏହା ମହାଭାରତର ଏକ ଅଂଶ, ସେଥିପାଇଁ ଏହା ସ୍ମୃତିଶାସ୍ତ୍ର। ତାହେଲେ ଏହା ଉଭୟ ଶ୍ରୁତିଶାସ୍ତ୍ର ଓ ସ୍ମୃତିଶାସ୍ତ୍ର। ଯଦି ସମଗ୍ର ମହାଭାରତକୁ ଗୋଟିଏ ପଦ୍ମଫୁଲ ସହିତ ତୁଳନା କରାଯାଏ, ଏହାର ଯେଉଁ ବାସ୍ନା ତାହା ହେଉଛି ଗୀତା, ଆଉ ଏହାର ଯେଉଁ ଭଅଁରମାନେ ଚାରିପାଖରେ ରହିଛନ୍ତି, ଏମାନେ ସବୁ ହେଉଛନ୍ତି ଭକ୍ତ। ତାହେଲେ ଆମେ ଗୀତା କାହିଁକି ଜାଣିବା? ଗୀତା ଯେ କେବଳ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ତାହା ନୁହେଁ, ଅର୍ଜୁନଙ୍କ ମାଧ୍ୟମରେ ସେ ଆମ ସମସ୍ତଙ୍କୁ କହିଥିଲେ। ତାହେଲେ ଗୀତା ବିଷୟରେ କିଛି ପ୍ରଶ୍ନ। ଆପଣମାନେ ଭାବୁଛନ୍ତି କି ଗୀତା ଗୋଟିଏ କାଳ୍ପନିକ? ନା ନା, ଏଟା କେବେ ବି କାଳ୍ପନିକ ନୁହେଁ, ଏହା ହେଉଛି ସତ୍ୟ ଘଟଣା। ଆପଣ ଭାବୁଛନ୍ତି କି ଗୀତା ଗୋଟେ ହେଉଛି ସିମ୍ବଲିକ୍, ମାତ୍ର ଗୋଟେ ସିମ୍ବଲିକ୍ ଟେକ୍ସଟ, ଅର୍ଥାତ୍ ଏଠାରେ କୁହାଯାଉଛି ଯେଉଁ ପାଞ୍ଚ ପାଣ୍ଡବ ବୋଲି କେହି ନାହାନ୍ତି, ଏହା ହେଉଛି ପାଞ୍ଚ ଇନ୍ଦ୍ରିୟକୁ ବୁଝାଇବା ପାଇଁ କୁହାଯାଇଛି। କୌରବ ବୋଲି କେହି ନାହାନ୍ତି, ଏହା ଇନ୍ଦ୍ରିୟମାନଙ୍କ ବିଶେଷକୁ ବୁଝାଯାଇଛି। ନା ନା, ସେମିତି ନୁହେଁ, ଏହା ନିଶ୍ଚିତ ଭାବରେ ଘଟିଛି, ଆକ୍ଚୁଆଲି ଘଟିଛି। ଆପଣ ଭାବୁଛନ୍ତି କି ଗୀତା କେବଳ ହିନ୍ଦୁମାନଙ୍କ ପାଇଁ କିମ୍ବା ଭାରତୀୟମାନଙ୍କ ପାଇଁ? ନା ନା, କୌଣସି ଶ୍ଲୋକରେ ଭଗବାନ କୃଷ୍ଣ କହିନାହାନ୍ତି ଯେ ହେ ଭାରତୀୟ ବା ହେ ହିନ୍ଦୁ, ତୁମେ ଭାରତୀୟ, ସେଥିପାଇଁ ମୁଁ ତୁମକୁ ଏ ଶ୍ଲୋକ ସବୁ କହୁଛି। ଏହା ସମଗ୍ର ବିଶ୍ୱ ପାଇଁ ଆବଶ୍ୟକତା ରହିଛି।
ଆପଣ ଭାବୁଛନ୍ତି କି ଗୀତା କେବଳ ସାଧୁସନ୍ଥଙ୍କ ପାଇଁ? ନା ନା, ଏହା ସମସ୍ତଙ୍କ ପାଇଁ। କେବଳ ଯଦି ସାଧୁସନ୍ଥଙ୍କ ପାଇଁ ହୋଇଥାନ୍ତା, ତାହେଲେ ଭଗବାନ କୃଷ୍ଣ କେବେ ବି ଅର୍ଜୁନଙ୍କୁ ଏହା ଶୁଣାଇ ନଥାନ୍ତେ। ସେ କୌଣସି ସାଧୁ ସନ୍ନ୍ୟାସୀଙ୍କୁ ଶୁଣାଇଥାନ୍ତେ, ବ୍ରହ୍ମଚାରୀକୁ ଶୁଣାଇଥାନ୍ତେ। ତାହେଲେ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଗୀତା ଆମେ ପଢ଼ିଲେ କ'ଣ ଉପକାର ମିଳିବ? ଆମେ ଇମୋସନାଲି ନିଜକୁ ବାଲାନ୍ସ କରିପାରିବା ଆଉ ଷ୍ଟ୍ରଙ୍ଗ ହେଇପାରିବା। ଯେମିତିକି ବହୁତ ଦୁଃଖ ସମୟରେ ବା ଖୁସି ସମୟରେ ଆମେ ବାଲାନ୍ସ କରିପାରିବା। ଆମେ କୌଣସି ପାପପୂର୍ଣ୍ଣ କାର୍ଯ୍ୟରୁ ବା ପାପପୂର୍ଣ୍ଣ କାର୍ଯ୍ୟ କରିବାର ଇଚ୍ଛାରୁ ନିଜକୁ ନିବୃତ୍ତ ରଖିପାରିବା। ଆମେ ଆତ୍ମବିଶ୍ୱାସୀ ହୋଇପାରିବା। ଆମର ଜ୍ଞାନର ଚକ୍ଷୁ ଖୋଲିଯିବ। ଆମେ ଖରାପ ସଙ୍ଗତି ଠାରୁ ନିଜକୁ ଦୂରେଇ ରଖିପାରିବା। ଆମେ ବିନୟୀ ହେବା। ଆମେ କିଛି ଶିଖେଇ ପାରିବା ଆଉ ବହୁତ କିଛି ଶିଖିପାରିବା। ଆମେ ସମ୍ମାନିତ ହେବା। ଯେତେବେଳେ ଆମେ କିଛି ଜାଣିଛେ, ନିଶ୍ଚୟ ଆମେ ଅନ୍ୟ ପାଖରେ ସମ୍ମାନିତ ହେବା ଆଉ ଆନନ୍ଦିତ ମଧ୍ୟ ହେବା। କ'ଣ କହିଛନ୍ତି ମହାତ୍ମା ଗାନ୍ଧୀ ଗୀତା ବିଷୟରେ? ସେ କହିଛନ୍ତି, ଯେତେବେଳେ ସେ କୌଣସି ବିତୃଷ୍ଣାରେ ବା ଦୁଃଖରେ ରହିଥାନ୍ତି, ସେହି ସମୟରେ ସେ ଯଦି ଗୀତାର ଗୋଟେ ଶ୍ଲୋକ ପଢ଼ି ଦିଅନ୍ତି, ତାହେଲେ ତାଙ୍କର ସବୁ ଦୁଃଖ ଦୂର ହୋଇଯାଏ। ସେ କମ୍ଫର୍ଟ ଫିଲ୍ କରନ୍ତି ଆଉ ସବୁ ଦୁଃଖରୁ ପାର ହେଇ ଆସନ୍ତି। କ'ଣ କହିଛନ୍ତି ଆଲବର୍ଟ ଆଇନଷ୍ଟାଇନ୍ ଗୀତା ବିଷୟରେ? ସେ କହିଛନ୍ତି, କେମିତି ଗଡ୍ କ୍ରିଏଟ୍ କରିଛନ୍ତି ଏହି ୟୁନିଭର୍ସଟାକୁ ଆଉ ଏଥିରେ ସେ ସବୁ ଜିନିଷ ଏତେ ଭଲ ଭାବରେ ସଜେଇକି ରଖିଛନ୍ତି, ସତରେ ବହୁତ ଆଶ୍ଚର୍ଯ୍ୟ। କ'ଣ କହିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ କହିଛନ୍ତି, ଗୀତା ଠାରୁ ଭଲ ଗିଫ୍ଟ ମୁଁ ଏ ଦୁନିଆ ଠାରୁ ନେଇପାରିବିନି ବା ଗୀତା ଠାରୁ ଭଲ ଗିଫ୍ଟ ମୁଁ ଇଣ୍ଡିଆକୁ ଦେଇପାରିବିନି। ତାହେଲେ ଆମେ ପଢ଼ିବା ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ।